ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ନୟାଗଡ଼ ସହରର ମିତାଲି ମଧୁସ୍ମିତା ମିଶ୍ର, ଯିଏକି 141ତମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ତାଙ୍କ ପରିବାରରେ ଗୋଟେ ଖୁସିର ମହଲ। ଆମେ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବାର କିଭଳି ରହିଥିଲା ପରିଶ୍ରମ। ନ୍ୟୁଜ୍ 7 ତରଫରୁ ଆପଣଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। କ'ଣ କହିବେ, ଏଇ ଯେଉଁ ସଫଳତା ପଛରେ କାହାର ଶ୍ରେୟ?
ଏଇ ସଫଳତା ପଛରେ ନିହାତି ଭାବରେ ମୋର ବାପା ମା, କିଛି ଜଣ ସାଙ୍ଗସାଥି, ମୋର ସାନ ଭାଇ ଏବଂ ଯେତେ ଜଣ ମୋର ଆଖପାଖରେ ଅଛନ୍ତି, ସମସ୍ତେ ମୋର ଶୁଭଚିନ୍ତକ ଥିଲେ। ସମସ୍ତେ ମୋତେ ସପୋର୍ଟ କରିଥିଲେ, କିଛି କ୍ଷଣ ପାଇଁ ହେଉ କିମ୍ବା ଏକ ଲମ୍ବା ସମୟ ପାଇଁ ହେଉ। ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଏଇ ସଫଳତା ପାଇଛି।
ଗୋଟେ କଥା ହେଉଛି ଯେ ଆପଣଙ୍କ ମନରେ କିଭଳି ଆସିଲା ଯେ ଓଏସ୍ ପାଇବି, କେବେଠାରୁ ଏଇଟା ଆସିଲା ଏବଂ ପରିଶ୍ରମ କିଭଳି ରହିଥିଲା?
ଏଇଟା ମୋର ବହୁତ ଛୋଟବେଳର ସ୍ୱପ୍ନ ଥିଲା। ଆଜି କେତେ ବର୍ଷର ପରିଶ୍ରମ ପରେ ଏଇ ଛୋଟବେଳର ସ୍ୱପ୍ନଟା ସଫଳ ହେଇଛି। ହୁଏତ ସାମାଜିକ ପରିସ୍ଥିତି କିମ୍ବା କିଛି ବଡ଼ ଅଫିସର, ଏମିତି ସମସ୍ତଙ୍କୁ ଦେଖିକି ଏଇ ସ୍ୱପ୍ନଟା ଧୀରେ ଧୀରେ ମୋ ଭିତରେ ଜାଗ୍ରତ ହେଇଥିଲା।
ଆପଣ ପୂର୍ବରୁ ସରକାରୀ ଚାକିରିରେ ଯୋଗ ଦେଇସାରିଥିଲେ, ତ ବର୍ତ୍ତମାନ ଓଏସ୍ରେ ଭଲ ର୍ୟାଙ୍କ ବି ପାଇଛନ୍ତି, ତ ଆଗକୁ ଲକ୍ଷ୍ୟ କ'ଣ ରଖିଛନ୍ତି?
ବର୍ତ୍ତମାନ ମୋର ଲକ୍ଷ୍ୟ ହେଉଛି, ଯେତେବେଳେ ମୋତେ ଯେଉଁ ବି ସର୍ଭିସ୍ ଆଲୋକେସନ୍ ହେବ, ସେଥିରେ ମୁଁ ମୋର 100% ଦେଇକି ଯେମିତି ସମସ୍ତଙ୍କର ସେବା କରିବି ଏବଂ ଗୋଟେ ଭଲ ଅଫିସର ବନିବାକୁ ଚେଷ୍ଟା କରିବି।
ପ୍ରିଫରେନ୍ସ କେଉଁ ଡିପାର୍ଟମେଣ୍ଟକୁ ଆପଣ ଲକ୍ଷ୍ୟ ରଖିଛନ୍ତି? କ'ଣ ଯେଉଁ ଡିପାର୍ଟମେଣ୍ଟକୁ ଯିବେ, ସେଥିରେ କ'ଣ ସୁଧାର ଆଣିବା ପାଇଁ ଚେଷ୍ଟା କରିବେ?
ମୁଁ ଓଡ଼ିଶା ପ୍ରଶାସନିକ ସେବା ପାଇଁ ହିଁ ଲକ୍ଷ୍ୟ ରଖିଛି। ସେଥିରେ ଯେହେତୁ ଗୋଟେ ବଡ଼ ପ୍ଲାଟଫର୍ମ ମିଳେ, ମୁଁ ଶିକ୍ଷା କ୍ଷେତ୍ରରେ ଏବଂ ସାମାଜିକ ବିକାଶ କ୍ଷେତ୍ରରେ କାମ କରିବା ପାଇଁ ଲକ୍ଷ୍ୟ ରଖିଛି।
ଆଗାମୀ ପିଢ଼ିକି କ'ଣ ବାର୍ତ୍ତା ଦେବେ?
ମୁଁ ଏଇଆ କହିବି କି ଆମେ ସମସ୍ତେ ଚେଷ୍ଟା କରିବା ଜରୁରୀ। ମୁଁ ବି ବହୁତ ଥର ଭାବିଥିଲି କି ନାଇଁ, ଆଉ ଚେଷ୍ଟା କରିପାରିବିନି, କିନ୍ତୁ ଆମକୁ ନିରନ୍ତର ଚେଷ୍ଟା କରିବାକୁ ପଡ଼ିବ। ହୁଏତ ବହୁତ ଚେଷ୍ଟା କଲା ପରେ ନିହାତି ଦିନେ ନା ଦିନେ ସଫଳତା ମିଳିବ। ଆମକୁ ବାସ୍ ଧୈର୍ଯ୍ୟ ରଖିବା ପାଇଁ ପଡ଼ିବ।
କେତେ ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଥିଲା ଏବଂ ସରକାରୀ ଚାକିରି କରିବା ପରେ ଏଇ ଯେଉଁ ପାଠ ପଢ଼ିବାରେ କିଛି ଡିଷ୍ଟର୍ବାନ୍ସ ହେଇଥିଲା କି?
ଚାକିରି କରିବା ପରେ ନିହାତି ଭାବରେ କିଛି ସମୟ ମୋତେ କମ୍ ମିଳୁଥିଲା, କିନ୍ତୁ ତାପରେ ବି ଯେତିକି ବି ସମୟ ମୁଁ ଦେଇପାରୁଥିଲି, ଚେଷ୍ଟା କରୁଥିଲି ଯେମିତି ଏଇ ଏକ୍ଜାମ୍ ପ୍ରୋସେସ୍ ଭିତରେ ହିଁ ରହିବି। ତା ପୂର୍ବରୁ କିନ୍ତୁ ମୁଁ ପୁରା ଦିନରାତି ପରିଶ୍ରମ ହିଁ କରୁଥିଲି, ପ୍ରାୟ 10-12 ଘଣ୍ଟା ପଢ଼ୁଥିଲି।
କୋଚିଂ ନେବାକୁ ପଡ଼ିଥିଲା ନା ନିଜ ଚେଷ୍ଟାରେ ଏ ସଫଳତା?
ନାଇଁ, କୁହାଯାଇପାରିବ କି ମୁଁ ମୋର ନିଜ ଚେଷ୍ଟାରେ ହିଁ ସଫଳତା ପାଇଛି।
ନିଶ୍ଚିତ ଭାବରେ ନିଜ ଚେଷ୍ଟାରେ ସଫଳତା ଲାଭ କରିଛନ୍ତି ଏବଂ ଆଗାମୀ ଦିନରେ ସରକାରଙ୍କର ଯେଉଁ ଡିପାର୍ଟମେଣ୍ଟ ମିଳିବ, ସେଥିରେ ଯୋଗ ଦେବା ପରେ ସାମାଜିକ ସୁଧାର କିଭଳି ଆସିପାରିବ, ତାକୁ ଲକ୍ଷ୍ୟ ରଖିଛନ୍ତି କାର୍ଯ୍ୟରେ ପରିଣତ କରିବା ପାଇଁ। ନୟାଗଡ଼ରୁ କ୍ୟାମେରା ପର୍ସନ ବିଷ୍ଣୁଚରଣ ପଟ୍ଟନାୟକ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।